ନାଇଁ, ଆମର ୱିଣ୍ଡ ଫ୍ଲୋ ପ୍ରାୟ ଆପଣ ଦେଖିବେ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ରହୁଛି। ତାର ସ୍ପିଡ୍ ମଧ୍ୟ ଅଧିକା ରହୁଛି, 35-40 କିଲୋମିଟର। ତାମାନେ ଆରବ ସାଗର ପଟୁ ଯେଉଁ ଫ୍ଲୋ ଆଉଛି, ଯଦିଓ କିଛି ଷ୍ଟେଟ୍ସ ରହୁଛି, ମହାରାଷ୍ଟ୍ର ଆଉ ତେଲେଙ୍ଗାନା ହେରିକା ରହୁଛି, କିଛି ନା କିଛି ସେ ଷ୍ଟେଟ୍କୁ ଓଭରକମ୍ କରି କିଛି ନା କିଛି ମଏଶ୍ଚର ସ୍ଥଳଭାଗକୁ ଆଉଛି। ଆଉ ବଙ୍ଗୋପସାଗର ପଟୁ ବି ଆମର ଜଳୀୟବାଷ୍ପ ଆସୁଛି, କାରଣ ଆମର ଯେଉଁ ହିଟ୍ର ତାରତମ୍ୟ ରହୁଛି ସ୍ଥଳଭାଗ ଆଉ ସମୁଦ୍ର, ତା ଭିତରେ ସମୁଦ୍ର ପଟରୁ ବି ୱିଣ୍ଡ ଫ୍ଲୋ ରହୁଛି। କିନ୍ତୁ ଫେଭରେବଲ୍ କଣ୍ଡିସନ ରହୁନି ଯେ କାଳବୈଶାଖୀ ଲାର୍ଜ ଏରିଆରେ ହେବା ପାଇଁ। କିନ୍ତୁ କାଳବୈଶାଖୀ ସେଲ୍ଫ ଫର୍ମ ହେଉଛି, କାରଣ ସେ ହେଲା ଫଳରେ ଛୋଟ ଛୋଟ ଯେଉଁ କ୍ଲାଉଡ୍ ଫର୍ମ ହେଉଛି, ସେ କ୍ଲାଉଡ୍ ମାନେ ସୂର୍ଯ୍ୟ କିରଣ କ୍ଲାଉଡ୍କୁ ଭେଦ କରି ପୃଥିବୀ ପୃଷ୍ଠକୁ ଆସୁଛି, କିନ୍ତୁ ପୃଥିବୀର ଯେଉଁ ବିକିରଣ ଯାଉଛି ସେ ବାୟୁମଣ୍ଡଳକୁ ଯାଇପାରୁନି, କ୍ଲାଉଡ୍ ତାକୁ ଅବଷ୍ଟ୍ରକ୍ଟ କରି ରଖୁଛି। ତାପରେ ସେ ବାୟୁମଣ୍ଡଳ ଭିତରେ କମ୍ ଲେୟାର ଭିତରେ ସେ ମାନେ ସୂର୍ଯ୍ୟକିରଣ ରହିବା ଫଳରେ ଟେମ୍ପରେଚରଟା ରହିଲା। ଆଉ ଆମର ଯେଉଁ ହ୍ୟୁମିଡିଟି ରହୁଛି, ଯେଉଁ ଜଳୀୟବାଷ୍ପ କହୁଛନ୍ତି, ସେ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ସେ ସୂର୍ଯ୍ୟଙ୍କର ବା ପୃଥିବୀର ଯେଉଁଟା ଇନଫ୍ରାରେଡ୍ ଏନର୍ଜି, ଯେଉଁଟାକି ହିଟ୍ ଏନର୍ଜି, ସେ ଗ୍ରହଣ କରୁଛି। ଗ୍ରହଣ କଲା ପରେ ସେଥିପାଇଁ ହ୍ୟୁମିଡିଟି ଯଦି ବାୟୁମଣ୍ଡଳ ଅଧିକ ରହୁଛି, ଆପଣଙ୍କୁ ଟେମ୍ପରେଚର ଜଣାପଡ଼ୁଛି ଅଧିକ ରହିଲା ବେଳେ, ଯେଉଁଟାକୁ ଆମର ପାଣିପାଗରେ ହିଟ୍ ଇଣ୍ଡେକ୍ସ ଭାଲୁ କହୁଛନ୍ତି। ଯଦି ଟେମ୍ପରେଚର 36 ଡିଗ୍ରୀ ଅଛି, ହ୍ୟୁମିଡିଟି 60% ରହୁଛି, ସେ ଟେମ୍ପରେଚରଟା ଆପଣଙ୍କୁ 46 ଡିଗ୍ରୀ ବା 47 ଡିଗ୍ରୀ ପରିକା ଅନୁଭବ ହେବ, ଯେଉଁଟାକି ଏ ପ୍ରକାର ରହୁଛି। ଆଉ ଯଦି ପବନର ସ୍ପିଡ୍ ରହିବ, ତାହେଲେ ସେ ଆପଣଙ୍କୁ ସେ ହ୍ୟୁମିଡିଟିଟା ବାଷ୍ପୀକରଣ ହେଇଗଲା, ବାଷ୍ପୀକରଣ ହେଇଗଲେ ଥଣ୍ଡା ଲାଗିବ। କିନ୍ତୁ ସେ ପ୍ରକାର ସ୍ଥିତି ନାହିଁ। କିନ୍ତୁ ଆଜିଠାରୁ ଥୋଡ଼ା ବହୁତ ପବନର ସ୍ପିଡ୍ ବଢ଼ୁଛି। 19 ତାରିଖରୁ ଫର୍ଦର ସ୍ପିଡ୍ ବଢ଼ିବ, କାରଣ ଗୋଟେ ସିଷ୍ଟମ ଦେଖାଉଛି ଯେଉଁଟାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଛି। ସେ ସିଷ୍ଟମଟା 18 ତାରିଖ ବେଳକୁ ଆପଣ ତାମିଲନାଡୁ ଉପକୂଳକୁ ପାସ୍ କରିବ। ତାମିଲନାଡୁ ଦେଇକରି ସେ ତାମିଲନାଡୁ, କର୍ଣ୍ଣାଟକା ବା କେରଳ ଉପକୂଳ ଦେଇକରି ସେ ପୁଣି ଆରବ ସାଗରକୁ ଯିବ। ସେ ଆରବ ସାଗର ଯିବ, ସେ ବି ଉତ୍ତର ଉତ୍ତର ପଶ୍ଚିମ ଯାଇକରି ମହାରାଷ୍ଟ୍ର କୋଷ୍ଟରେ ସେ ସିଷ୍ଟମ ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ଫଳରେ ଓଡ଼ିଶା ଆଡ଼କୁ 19 ତାରିଖଠୁ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରୁ ବା ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ତାର ସ୍ପିଡ୍ ରହିବ। ସେଥିପାଇଁ 19 ତାରିଖରୁ ଆପଣ ସାମାନ୍ୟ ଆଶ୍ୱସ୍ତି ପାଇପାରନ୍ତି। କିନ୍ତୁ ସେ ସିଷ୍ଟମ ଯେତେବେଳେ ଗ୍ରୋ କରିବ, 24 ତାରିଖକୁ ଆପଣଙ୍କର 24 ତାରିଖଠୁ ଓଡ଼ିଶାରେ ଟେମ୍ପରେଚର କମିଯିବ। ମାନେ ଅଳ୍ପ ମାତ୍ରାରେ ଗୁଳୁଗୁଳି ହେଇପାରେ, କାରଣ ବାୟୁମଣ୍ଡଳରେ, କାରଣ ଟେମ୍ପରେଚର ରହିବା ଫଳରେ ଅତ୍ୟଧିକ ଗୁଳୁଗୁଳି ଲାଗୁଛି। ଯଦି ଟେମ୍ପରେଚର ନ ରହିବ, କମିଯିବ, 30-35 ଭିତରେ ରହିଲା, ମାନେ 34-35 ଭିତରେ ରହିଲା, ଏତେଟା ଗୁଳୁଗୁଳି ଆପଣଙ୍କୁ ନ ଲାଗିପାରେ, କିନ୍ତୁ ହ୍ୟୁମିଡିଟି ରହିବ। ଆଉ ବର୍ଷା ହେଲେ ସେଟା ଆପଣଙ୍କର ବାୟୁମଣ୍ଡଳ ଅପସରି ଗଲେ ପୁଣି ଆମକୁ ଠିକ୍ ଲାଗିବ।
କାଳବୈଶାଖୀର ପ୍ରଭାବ ଏବେ ଦେଖିବାକୁ ମିଳିବ ରାଜ୍ୟର କିଛି କିଛି ଜିଲ୍ଲାରେ, କୋଉଠି କୋଉଠି?
ଆଜି ଆପଣଙ୍କର ବାୟୁମଣ୍ଡଳ ତଳ ଭାଗରେ କାଫି ଜଳୀୟବାଷ୍ପ ମାତ୍ରା ରହିଛି। ଆଉ ପାଣିପାଗରେ କେତେଟା ଫ୍ୟାକ୍ଟର ଫେଭରେବୁଲ ରହୁଛି ଯେ ଓଡ଼ିଶାରେ ଆଜି ବିଭିନ୍ନ ଜାଗାରେ କାଳବୈଶାଖୀର ସମ୍ଭାବନା ରହୁଛି। ଆଉ କାଳବୈଶାଖୀର ତୀବ୍ରତା ବି ଅଧିକ ହେବାର ବି ସମ୍ଭାବନା ଅଛି। ଆଉ ଯଦି କାଳବୈଶାଖୀ ହେଲା, ତାହେଲେ ଯେଉଁ ଜଳୀୟବାଷ୍ପ ଅଛି ବାୟୁମଣ୍ଡଳ ଅପସରି ଗଲେ ଆପଣଙ୍କୁ କିଛି ମାତ୍ରାରେ ରାତିରେ ବା ତା ପରଦିନଠୁ ଆପଣଙ୍କୁ ଫେଭରେବୁଲ ବା କମ୍ଫର୍ଟେବୁଲ ଲାଗିବ।
ଟେମ୍ପରେଚର ବଢିବାର ଅଛି?
ଟେମ୍ପରେଚର ବଢ଼ିବନି, ଯେତିକିଟା ଟେମ୍ପରେଚର ରହି ସେଇ ରହିବ ବା ଧୀରେ ଧୀରେ କମିବ। ଆଉ 19 ତାରିଖଠୁ ଟେମ୍ପରେଚର ଏବେ 18 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର, ମାନେ କାଲି ପରଦିନ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ରହିବ। 19 ତାରିଖରେ ଟେମ୍ପରେଚର କମିବ, ତାପରେ ଧୀରେ ଧୀରେ 24 ତାରିଖରୁ ସାର୍ପଲି ଟେମ୍ପରେଚର ହୋଲ୍ ଓଡ଼ିଶାରେ କମିଯିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଉପକୂଳ ଓଡ଼ିଶାରେ ବି।
ସାର୍, ବିଗତ ବର୍ଷମାନଙ୍କରେ ଏଭଳି ସ୍ଥିତି ବିଶେଷ ଆମେ ଦେଖିବାକୁ ପାଉନଥିଲେ, ଏତେ ଅଧିକ ଗୁଳୁଗୁଳି କମ୍ ଟେମ୍ପରେଚରରେ।
ଏଇ ବର୍ଷ ଯୋଉଟା ଆପଣ ପାଉଛନ୍ତି, ମାନେ ୱେଦର ଫିଚରଟା ଅନ୍ୟ ବର୍ଷ ନଥିଲା। କାରଣ ଅନ୍ୟ ବର୍ଷ ମାନଙ୍କରେ ଯୋଉ କାଳବୈଶାଖୀ ହଉଥିଲା, ସେ ଗୋଟାଏ ଦିନ ହଉଥିଲା, ତାପରେ ପୁଣି ଖରା ରହୁଥିଲା। ଏ ବର୍ଷ ଯୋଉ ୱେଦର ଆସୁଛି, ଫର ଏ ୱିକ୍ ବା 10 ଡେଜ୍ ପର୍ଯ୍ୟନ୍ତ ରହୁଛି, ପୁଣି ଆଉ ଗୋଟେ ପିରିୟଡ଼। ଆପଣ ମାର୍କ କରିଥିବେ, କାଳବୈଶାଖୀ ପ୍ରାୟ 7-8 ଦିନ ରହିଲା, ତାପରେ ପୁଣି ଟେମ୍ପରେଚର 6-7 ଦିନ ପାଇଁ ବଢିଲା ବା ସାମାନ୍ୟ ଯୋଉ ବଢିଲା, ପୁଣି ଟେମ୍ପରେଚର ଯୋଉଟା ରହୁଛି ସେ 6-7 ଦିନ ପରେ ପୁଣି ଏବେ ପାଗ ଚେଞ୍ଜ ହବ। ପାଗ ଜଣାପଡୁଛି ଯାହା ଆପଣଙ୍କର 23 ତାରିଖ 24 ତାରିଖଠୁ ପାଗରେ ଚେଞ୍ଜ ଆସିବ।